ପ୍ରଥା ଆମ ଗୋଟିଏ ଗାଁର କାହାଣୀ, ଗୋଟେ ରୁରାଲ୍ ଏରିଆର କାହାଣୀ, ଯେଉଁଥିରେ ଆମର ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖାଯାଇଛି, ଗୋଟେ ପୁଅର ସ୍ୱପ୍ନର ସାକାର କରିବାର କାହାଣୀ ଉପରେ ଆଧାରିତ ଆମ କାହାଣୀଟି ପ୍ରଥା।
ଓକେ, କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ଏଇଭଳିଆ କାହାଣୀଟିକୁ କାହିଁକି ଆପଣ ଚୁଜ୍ କଲେ ପ୍ରଥମ ଭେଞ୍ଚରରେ ଏଭଳି କାହାଣୀ?
ମୁଁ ଓଡ଼ିଆ ଝିଅ, ମୁଁ ବି ଗୋଟେ ଓଡ଼ିଶାର ଗୋଟେ ଗ୍ରାମାଞ୍ଚଳରୁ ମୁଁ ବି ବିଲଙ୍ଗ କରେ। ତ ଆପଣମାନେ ଦେଖିଥିବେ ଆଜିକା ଡେଟ୍ରେ 83% ପପୁଲେସନ୍ ଯେଉଁଟା ଆମର ଗ୍ରାମାଞ୍ଚଳ, ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ସେମାନଙ୍କ ଭିତରେ ଆମ ଲିଟରେସି ରେଟ୍ଟା ବହୁତ କମ୍, ଯେଉଁଥିରେ ଆମର 59% ୱିମେନ୍ ଗାଁର ଆମର ଏଜୁକେଟେଡ଼୍। ଏଥିରୁ ଆପଣମାନେ ବୁଝିପାରୁଥିବେ କି ଗାଁର ଝିଅମାନଙ୍କର ଜୀବନଶୈଳୀ କେତେ କଷ୍ଟଦାୟକ। ତ ମୁଁ ବି ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ। ତାପରେ ମୋର ଇଚ୍ଛା ଥିଲା, ମୋର ନିଜର ଇଚ୍ଛା ଥିଲା ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ମୋର ପରିଚୟ ସୃଷ୍ଟି କରିବାକୁ, କିନ୍ତୁ ବାପା ମାଆଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇକି ମୁଁ ଇଞ୍ଜିନିୟରିଂ ବି କରିଥିଲି। ତ ସେଇ ଯେତେବେଳେ ମୋତେ ଡାଇରେକ୍ଟର ଏ ଷ୍ଟୋରିଟା ଶୁଣେଇଥିଲେ, ସେତେବେଳେ କେଉଁଠି ନା କେଉଁଠି ମୁଁ ନିଜକୁ କନେକ୍ଟ କରିପାରିଥିଲି। ସେଥିପାଇଁ ମୋତେ ଇଚ୍ଛା ହେଲା ମୁଁ ଏ କାହାଣୀଟାକୁ ଆଗକୁ ନେବି।
ଯେମିତି ଆପଣ ଏଇଟାକୁ ପ୍ରଡ୍ୟୁସ୍ କରୁଛନ୍ତି, ଏଥି ସହିତ ଆପଣ ଜଣେ ଫ୍ୟାସନ୍ ଡିଜାଇନର।
ରାଇଟ୍।
ଏଥିରେ ଯେଉଁ ଡ୍ରେସ୍ ଅପ୍ ଯାହା ରହିବ, ସେସବୁ ଆପଣ ନିଜେ ଡିଜାଇନ୍ କରିବେ ନା କେମିତି କ'ଣ?
ହଁ, ସେଥିରେ ଯେଉଁ ଡ୍ରେସେସ୍ କଷ୍ଟ୍ୟୁମ୍ ଆପଣମାନେ ଦେଖିବା ପାଇଁ ପାଇବେ, ସେଥିରେ ମୁଁ ନିଜେ ଡିଜାଇନିଂ କରୁଛି ଏବଂ ମୋତେ ସାହାଯ୍ୟ ବି କରୁଛନ୍ତି ଏଥିରେ ରିଙ୍କୁ କଷ୍ଟ୍ୟୁମ୍ ଡିଜାଇନର ଯିଏ ଅଛନ୍ତି, ସେ ମୋତେ ହେଲ୍ପ ବି କରୁଛନ୍ତି।